ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ମୋର ଚ୍ୟାନେଲକେ। ଆପଣମାନେ ଆଜି ଦେଖିବେ ପରସେଣ୍ଟେଜର A to Z ତକ୍ ଆପଣମାନେ ଦେଖିପାରିବେ ଆଉ ଏକ୍ଜାମରେ ଆସୁଥିବା ରିଲେଟେଡ୍ ଟାଇପ୍ର କ୍ୱେଶ୍ଚନ୍ସ, ପୁରା ସେମ୍ TCS conduct କଲା କ୍ୱେଶ୍ଚନ୍ସ ମାନେ। ଯଦି ଆପଣ ଆରମ୍ଭରୁ ଶେଷ ତକ୍ ଦେଖୁଛନ୍, ଦେନ୍ ଗୋଟେ ଦୁଇଟା ମାର୍କ ତ କାହିଁ ଛାଡ଼ି ନେଇଯାଏ। ସିଓର କରି କରି ଆଇବେ। ଯଦି କ୍ୱେଶ୍ଚନ୍ସ ଆସିଥିବା, ଦେନ୍ ଆପଣମାନେ 100% ସିଓର କି ଗୋଟେ ନମ୍ବର କରି କରି ହିଁ ଆଇବେ। ଏଇ କ୍ୱେଶ୍ଚନ୍ସର ବି ଦୁଇଟା ମେଥଡ଼ରେ, ସବୁ ଦୁଇଟା ମେଥଡ଼ରେ ମାନେ ବୁଝାବାର ଏମ୍ରେ ମୁଇଁ ରହୁଥିଲି, ତ ଲଙ୍ଗ ହେଇଯିବା। ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ସର କେନ୍ତା କରି ବହୁତ ଜଲ୍ଦି କରିପାରିବେ, ସର୍ଟଲି ଆପଣମାନେ କରିପାରିବେ, ସେହି ସୁବିଧା କରିକି ମୁଇଁ ସେହି ରୁଲ୍ ହିଁ ଆପଣମାନଙ୍କୁ ଇନ ଜଣାମି। ତ କେନ୍ଟା ଆପଣ କରିପାରିଲେ, ମାନେ ରେସିଓ ମେଥଡ଼ରେ କରିବେ ୟା ଫର୍ମୁଲା ମେଥଡ଼ରେ କରିବେ, ସେଟା ମାନେ ମୁଇଁ ଆପଣମାନଙ୍କୁ A ରୁ Z ତକ୍ ଆପଣମାନଙ୍କୁ ଜଣାମି। ଚାଲୁନ୍ ଦେଖୁନ୍। ତ ପ୍ରଶ୍ନ 1ଟା କହୁଛେ length and breadth, length and breadth a rectangle। ଆପଣମାନେ ଜାଣିଥିବେ ଗୋଟେ ଆୟତ ଚିତ୍ରର ଲେନ୍ଥ ଆଣ୍ଡ ବ୍ରେଡ୍ଥ ଗୋଟେ 10% ଆଉ ଗୋଟେ 20% respectively will be the percentage increase, ମାନେ ବଢି ଯାଉଛେ, ଇନ୍ the of rectangle। ତ ସେ ରେକ୍ଟାଙ୍ଗଲର ଏରିଆଟା କେତେ ହେବା ବୋଲି ପଚାରୁଛେ ବୋଧେ, ବୁଝିପାରୁଛନ୍ ତ? ତ ଆପଣ ଇନେ କାଣା କରବେ କି ଏଟା ଆପଣ ରେସିଓ ମେଥଡ ନାଇଁ ନେବେ, ଏଟା AB method ବା ସକ୍ସେସିଭ ପରସେଣ୍ଟେଜ ଫର୍ମୁଲା ହିଁ ଲଗେଇଦେବେ। AB method ନେଇଯିବେ, ଆପଣ ଡାଇରେକ୍ଟଲି ତାର କ୍ୱେଶ୍ଚନ୍ସଟା ପାଇଯିବେ, ବୁଝିଲେ? ତ ଏନ ଦେଖୁନ୍, ଆପଣ 10 ନେଇଗଲେ, ପ୍ଲସ୍ କରିଦେବେ, 20 କରିଦେବେ, ବୁଝିଗଲେ? ତାପରେ ଏଟା ପ୍ଲସ୍ ଅଛି, ଏଟା ପ୍ଲସ୍ ଅଛି, ଆପଣ ପ୍ଲସ୍ କରିଦେବେ ଆଉ ଦୁଇଟା ଗୁଣନ କରିଦେଲେ, ଦୁଇଟା ଗୁଣନ କରିଦେଲେ ଆପଣ କେତେ ହେଲା? 200 ହେଇଗଲା। ବାଇ 100 କରିଦେଲେ ଆପଣ କଟିଗଲା ଏଇଟା। ଏବେ ଏନେ 10 plus 20 equal to 30, 30 plus କେତେ ଗଲେ ଆମର କେତେ? 32। ତ 32 ଇକ୍ୱାଲ ଟୁ ଆପଣଙ୍କର ରାଇଟ୍ ଆନ୍ସର। ତ ଅପସନ୍ ସି ରେ ରହୁଛି ଆପଣଙ୍କର 32। ବୁଝିଗଲେ ତ କେତେ ଇଜିଲି ନମ୍ବରଟା ଆପଣଙ୍କର ହେଇଗଲା? ଯଦି ରେସିଓ ମେଥଡରେ କରିବେ ବୋଲେ ବହୁତ ଟେନସନ ରହିଛି, ବୁଝିପାରୁଛନ୍ତି ତ? ଆଉ ରେସିଓ ମେଥଡରେ ଜାନବାର ଲାଗି ଚାହୁଁଛନ୍ ବୋଲେ ମତେ କମେଣ୍ଟ କରୁନ୍, ମୁଇଁ ନେକ୍ସଟ ଭିଡିଓ ଏହି କ୍ୱେଶ୍ଚନ୍ସ ହିଁ ରେସିଓ ମେଥଡରେ ବୁଝେଇଦେମି, ବୁଝିପାରୁଛନ୍? କ୍ୱେଶ୍ଚନ୍ସ ନମ୍ବର 2 ଦେଖୁନ୍ ଆପଣମାନେ, length of cuboid is increased। Increased ଆପଣଙ୍କର କେତେ ହେଇଛେ? 20%। ତାପରେ ବ୍ରେଡ୍ଥ is increase 30% ହେଇଛେ। ହାଇଟ୍, ଉଚ୍ଚତା ଆପଣଙ୍କର ଡିକ୍ରିଜ ହେଇଛେ, କମି ଯାଇଛେ, ବୁଝିଲେ? କେତେ? 50%। ଆପଣମାନେ ଯଦି ଇନେ ସକ୍ସେସିଭ ଡିସକାଉଣ୍ଟ ୟୁଟିଲାଇଜ କରବେ, ଦେନ୍ ଆପଣମାନେ ଫେଲ୍ ହେଇଯିବେ, ଏନେ କିନ୍ଦ୍ରି କିନ୍ଦ୍ରି ମରିଯିବେ, ବୁଝିପାରୁଛନ୍? ତେଣୁକରି କାଣା କରବେ ଆପଣମାନେ, ଏନେ ରେସିଓ ମେଥଡରେ ମୁଇଁ ଆପଣଙ୍କୁ ବତେଇ ଦଉଛି କେତେ ସ୍ପିଡଲି ତାର ଉତ୍ତର ଆପଣମାନେ ପାଇପାରିବେ। ତ ଏନେ ଦେଖୁନ୍, ଆମେ ପରସେଣ୍ଟେଜରେ ଦେଇଛେ, ଫ୍ରାକ୍ସନରେ ଆପଣମାନେ ପରିଣତ କରବେ। ଇ ତାର ଫ୍ରାକ୍ସନ ଜାଣିଛନ୍ କେ? 1/5। ଏଟା ପ୍ଲସ୍ 1 ନେଇଯିବେ, ଯେହେତୁ ଇନକ୍ରିଜ ହେଇଛେ, ଏଟା ବି ଇନକ୍ରିଜ ହେଲା। ଏନେ ଦେଖୁନ୍, +3 ବାଇ ଆପଣ କେତେ ନେଇଯିବେ? +3 ବାଇ 10 ହେଇଯିବା। ଏଟା ଡିକ୍ରିଜ ଦେଇଛେ ଆପଣଙ୍କୁ, କାଁ ହେଇଯିବା? -1 ବାଇ କେତେ ହେଇଯିବେ? 2 ନେଇଯିବେ। ଆପଣ ଜାନିଗଲେ ଫ୍ରାକ୍ସନରେ, ଆପଣ ତ ମାନେ ଜାଣିଥିବେ। ଏବେ ଦେଖୁନ୍, ଲେନ୍ଥ L ନେଲେ, L equal to 5 ନେଲେ ଆପଣ, ପ୍ଲସ୍ 1 କଲେ ବେଲେ 6 ହେଲା, ବୁଝିଗଲେ? ବ୍ରେଡ୍ଥ ନେଇଯିବେ ଆପଣ। ନେ ଦେଖୁନ୍, 10 ହେଲା ଆପଣଙ୍କର, ଯେହେତୁ ପ୍ଲସ୍ ଅଛି, ଏନେ କେତେ ଯିବେ? 13 ନେଇଯିବେ। କ୍ଲିୟର? ଆପଣ ଜାଣିଗଲେ, ଉଚ୍ଚତା ନେଇଗଲେ, ହାଇଟ୍ ନେଇଗଲେ ଆପଣ। ଇନେ ଦେଖୁନ୍, 2 ଅଛେ, ଦେନ୍ ମାଇନସ୍ କେତେ ହେଇଯିବା? ଅଛେ, -1 ଅଛେ ନା ଆପଣଙ୍କର, ଇନେ 1 ହେଇଯିବା। ବୁଝିଗଲେ ଏଇଟା ଆପଣ କେନ୍ତା କଲେ? ଏବେ କାଁ କରବେ? ଟୋଟାଲ ଇଣ୍ଟୁ କରିଦେବେ। ଇନେ ଦେଖୁନ୍, 2 ଦଶା 20, 20 ପଞ୍ଚା 100, ଏଇଟା ତ ଆପଣ ଇଜିଲି ଜାଣିପାରୁଛନ୍, ହେଲା, 100 ହେଇଗଲା। 6 ତିରି 18, ଏଇଟା ଟୋଟାଲ ଆପଣଙ୍କର ଯଦି ଆମେ କରିଦେନା ବେଲେ 78 ହେଇଯାଉଛେ, 78। ଏହି ଦୁଇ ଜଣଙ୍କର ଭିତରେ ଡିଫରେଣ୍ଟ ଆପଣ ଖୋଜୁନ୍। ଡିଫରେଣ୍ଟ କେତେ ହଉଛେ? -22। ଏଥିରୁ ଏତେ ବିଯୋଗ କରିଦେବେ ବୋଲେ -22 ଆସିଯାଉଛେ, ବୁଝିଗଲେ ଆପଣ? -22 ଆସିଗଲେ କାଣା କରିବେ ଆପଣ? -22 by 100 into 100 କରି ପକାବେ। ଆମର ଯେନ୍ଟାକି ପରସେଣ୍ଟେଜ ଜାନବାର ଅଛେ। 100 100 କଟିଗଲା ବେଲେ 22 ଇଜ ଆପଣଙ୍କର ରାଇଟ୍ ଆନ୍ସର। ତ ଅପସନ୍ ବି ରେ ଅଛେ ରାଇଟ୍ ଆନ୍ସର, ବୁଝିଗଲେ? ଚାଲୁନ୍, ନେକ୍ସଟ ନମ୍ବର ଆମେ ଦେଖମା। ଚାଲୁନ୍ ଦେଖମା questions number 3। A number is first increase କେତେ? 40%। ତାପରେ ଗୋଟେ ଡିକ୍ରିଜ ଦେଲା 25%, ଏଗେନ୍ ଇନକ୍ରିଜ ଦେଲା 15%, ଏଗେନ୍ ଦେଲା ଡିକ୍ରିଜ 20%।
ଇନେ ଦେଖୁନ୍, ଚାରିଟା ପରସେଣ୍ଟେଜ ଦେଇ ଦେଇଛେ। ସକ୍ସେସିଭ ଯଦି ଡିସକାଉଣ୍ଟ ନେବେ ବୋଇଲେ ଆପଣ ଇନେ ବୁଡ଼ି ମରବେ, ବୁଝିଲା? ଏବି ମେଥଡ ଇନେ କାମ ନାଇଁ ଦିଏ। କେତେ ଥର ଏବି ମେଥଡ କରବେ? ତିନି ଚାର ଥର ନେଲେ ଯାକୁ ଆପଣଙ୍କ ଏବି ମେଥଡରେ ବାହାରି ଯିବା। ତ ଆପଣ କାଣା କରବେ, ତାକେ ରେସିଓ ମେଥଡରେ ହିଁ ନେଇଯିବେ, ବୁଝିଗଲେ? ଆପଣ ଏଟାକେ ରେସିଓ ମେଥଡରେ ହିଁ ନେଇଯିବେ। 40% ଇକ୍ୱାଲ ଟୁ, ମୁଇଁ ଇଙ୍କ ଟିକେ ଚେଞ୍ଜ କରିଦଉଛେ। 40% ଇକ୍ୱାଲ ଟୁ ଆପଣଙ୍କର ଫ୍ରାକ୍ସନ ନେଇଯିବେ। ଇନେ ଦେଖୁନ୍, ଇନକ୍ରିଜ ହେଇଛେ ବୋଲେ +2 ବାଇ ଆପଣଙ୍କର 5 ହେଇଗଲା। 25 ଇକ୍ୱାଲ ଟୁ ଇନ କାଣା ମାଇନସ୍, ଡିକ୍ରିଜ ହେଇଛେ ଯେହେତୁ ଆମର କେତେ ଆସୁଛେ? ଏଟା 4 ଆସିଗଲା। 15% ଏଟା ଇନକ୍ରିଜ ହେଇଛେ ମାନେ ପ୍ଲସ୍ ଆସି ଯାଉଛେ। 3 ବାଇ କେତେ ଆମର 20 ହେଇଗଲା। 20% ଡିକ୍ରିଜ ମାନେ ଆମର କେତେ ହେଲା? -1 ବାଇ 5 ହେଇଗଲା। ବୁଝିପାରୁଛନ୍ତି ତ ଆପଣ? ଏଇଟା ମାନେ ବି ମନେ ରଖିବେ, ଦେନ୍ ତା ସ୍ପିଡଲି ଆପଣମାନେ କରିପାରିବେ। ଏବେ ଦେଖୁନ୍, ଆରମ୍ଭରୁ ଆମେ କର୍ମା। 40%, 40%ର ଆପଣ ଲଗାଇ ଦେଖୁନ୍, ଇନକ୍ରିଜ ହେଇଛେ। ତ ଆମେ ନେ କାଣା କର୍ମା? 5:7 କଲେ, ଇଙ୍କ ଟିକେ ଚେଞ୍ଜ କରିଦଉଛେ ମୁଇଁ, 7 କରିଦେଲେ। ଏବେ ଦେଖୁନ୍, 4 କଲେ ଏଇଟା -1 ଅଛି ବୋଧେ, ଇନେ ଆପଣଙ୍କର କେତେ ହେଇଯିବା? 3 ହେଇଯିବା, ବୁଝିଗଲେ? ଏବେ ଦେଖୁନ୍, 20 କରବେ, ଇସ୍ ଟୁ କରିଦେଲେ 23, ଯେହେତୁ ଏଇଟା ଇନକ୍ରିଜ ହଉଥିଲା। ଏବେ ଦେଖୁନ୍, 5 କରବେ, ତାପରେ ଡିକ୍ରିଜ ହଉଥିଲା, 4 ହେଇଗଲା। ବୁଝିଗଲେ ଆପଣ? ଟୋଟାଲ କାଁ କରବେ? ଟୋଟାଲରେ ଆପଣ ଇଣ୍ଟୁ କରିଦେବେ। ଟୋଟାଲ ସମସ୍ତଙ୍କୁ ଆପଣ ଇଣ୍ଟୁ କରିଦେବେ। 20 ପଞ୍ଚା 100, 400, 400, ହଁ, 20 ପଞ୍ଚା 100, 400 ହେଲା ବାଲ। ଆପଣ ଏନେ କେନ୍ କେନ୍ଟା କାଟି ବି ପାରୁଥିବେ, ଦେଖୁନ୍, କାଟି ଦେଇ ପାରବେ। ହେଲା, ମାନେ କାଣା କଲି କି 4 ଅଛେ, ୟେସ୍, 4 ଅଛେ, 4 4 କାଟିଦେଲେ ଆପଣ, ହେଲା। 20 ପଞ୍ଚା 100, 100 ପଞ୍ଚା 500, ଜାନିଗଲେ। ତ ଆପଣ ଏନ୍ତା କରି ଇଣ୍ଟୁ କରି ପକାବେ। ଯଦି ଟୋଟାଲ ଇଣ୍ଟୁ କରିବେ ବୋଇଲେ ଆପଣ ଇନ ପାଇଯିବେ, ଏଇଟା ମିଳିଗଲା ଆପଣଙ୍କୁ 500, ଆଉ ଇନେ ଆପଣଙ୍କୁ ମିଳିଯିବା 483 ପାଇଯିବେ। ବୁଝିହେଲା? ଏତେ ଯଦି ପାଇଗଲେ, ଏଇ ଲୋକର ଭିତରେ ଡିଫରେଣ୍ଟ ଆପଣ ଦେଖୁନ୍, ଡିଫରେଣ୍ଟ ହେଇଯିବା ଆପଣ 17, 17 ହେଇଯିବା ଏମାନଙ୍କର ଭିତରେ ଡିଫରେଣ୍ଟ। କ୍ଲିୟର? ଏବେ ଦେଖୁନ୍, ଡିକ୍ରିଜ ହଉଛି ନା ଇନକ୍ରିଜ ବା ଡିକ୍ରିଜ ତ ହେବା, ଆମେ ଜାନିଗଲା ଯେହେତୁ ଡିକ୍ରିଜ ହେଇଯାଉଛେ। ତ 17 କରିଦେଲେ ବାଇ 500 ଇଣ୍ଟୁ ଆପଣ କରିଦେବେ କେତେ? 100। ବୁଝିଗଲେ ଆପଣ? 100ରୁ ଏତେ ଏତେ କାଟିଦେଲେ, ଦୁଇଟା ଜିରୋ ଇନର କାଟିଲେ, ଇନର ଦୁଇଟା ଜିରୋ କାଟିଦେଲେ, ବୁଝିଗଲେ ତ? 5 ତିରି 15 ହେଲା, 3 ଆସିଗଲା, 15 ବେଲେ 2 ବଚଲା, 5 ଚଉ କେତେ? 20। ତ 3.4% ଆପଣଙ୍କର କେତେ ଆସିଯିବା? 3.4% ଆସିଯାଉଛେ। 3.4% ଆପଣଙ୍କର କେନ୍ ଅଛି? 3.4% is A option right answer. ବୁଝିଗଲେ ଆପଣ? ଚାଲୁନ୍, ନେକ୍ସଟ ନମ୍ବର ଦେଖମା। ନମ୍ବର 4 ଦେଖୁନ୍। The population of a city is a 20, ଏଇଟା ହେଲା 25,000 ଦେଇଛେ ଆପଣଙ୍କୁ। ଗୋଟେ ଗାଁରେ କେତେ ଅଛନ୍ ବା ଗୋଟେ ସହରରେ 25,000 ଲୋକ ସଂଖ୍ୟା ଅଛନ୍, ବୁଝିଗଲେ? It is increasing, ମାନେ ବୃଦ୍ଧି ପାଉଛନ୍, at the rate of 10% every year. ପ୍ରତ୍ୟେକ ବର୍ଷରେ ଏଇଟା ବୃଦ୍ଧି ପାଉଛନ୍ 10% ଆକାରରେ। Then population of city after 2 years is, 2 ବର୍ଷ ପରେ ଏଇଟା କେତେ ହେବା ବୋଲି ପଚରଉଛେ ଆପଣଙ୍କୁ, ବୁଝିଗଲେ କି ନାଇଁ? ଆପଣ କାଣା କରିବେ? ଏଟାକେ ପପୁଲେସନ ମାନେ 2 ବର୍ଷର ନେଇଯିବେ। ଆମେ ଜାଣିଛା, କେତେ ଦେଇଛେ? 25,000 ଦେଲା ଆପଣଙ୍କୁ, 25,000, ବୁଝିଗଲେ? ଇଣ୍ଟୁ କରି ପକାବେ। ଇଣ୍ଟୁ କଲା ପରେ 10% ଇକ୍ୱାଲ ଟୁ ଆପଣ ରେସିଓ ମେଥଡରେ ନେଇଯାଉନ୍, 1/10 କି ନାଇଁ? 1/10 ହେଇଗଲା ବେଲେ 1/10 ହେଲେ ଆମେ ଜାଣିଛା ଏଇଟା ଇନେ 11 ବାଇ କେତେ ହେଇଯିବା? 10 ହେଇଯିବା କି ନାଇଁ? ଯେହେତୁ ଇନକ୍ରିଜ ହଉଛେ ନା, 11 ବାଇ କେତେ ଆସିଯିବା ଆମର? 10 ଆସିଯିବା। ବୁଝି ଯାଉଛନ୍ତି ତ? 11/10 ହେଲେ 2 ଇୟର, 2 ଇୟର ବେଲେ ଆପଣ କେତେ କରିବେ? ଦୁଇ ଥର ଗୁଣନ କରିଦେବେ। ବୁଝିପାରୁଛନ୍? କେତେ ଥର ଗୁଣନ କରିବେ? ଦୁଇ ଥର ଗୁଣନ କରି ପକାବେ। ଇନେ ତ 10 ଦଶା 100 ହେଲା, ମାନେ ଇନ ଦୁଇଟା ଜିରୋ କାଟି ଦଉନ୍, ଇନ ଦୁଇଟା ଜିରୋ କାଟି ଦଉନ୍, ପର୍ଛା କଟିଗଲା, ବୁଝିଗଲେ? କଟିଗଲା ବେଲେ ଇନେ ଦେଖୁନ୍, 121 ଅଛେ ଆପଣଙ୍କର, କେତେ ବଚିଲେ? 121 ବଚୁଛେ। ଦୁଇଟା ଇଣ୍ଟୁ ହେବା ନା, 121 ହଉଛେ କି ନାଇଁ? ତ ଇଙ୍କ ଟିକେ ଚେଞ୍ଜ କରିଦଉଁ, ଏ ଇଙ୍କରେ ନାଇଁ ଲାଗୁଛେ। 121 ହେଲା, 121 ହେଲା।
ତାପରେ ଏନେ କେତେ ବଚିଛେ? 250 ଇଣ୍ଟୁ ଆପଣଙ୍କର କେତେ? 250। ଜିରୋକେ ରଖିଦଉନ୍, ଆପଣ 25 ଗୁଣନ କରି ପକାଉନ୍। 25 ମାନେ ମୁଁ ସିଙ୍ଗଲ ଗୁଣନ କରିଦଉଛେ, 1 2 1 25, 5 1 5, 5 ଦୁଣେ 10, ହାତ ରହିଲା 1, 5 1 5 6, 605। ଏଇଟା 2 1 2, 2 ଦୁଣେ 4, 2 1 2, 5 ହେଲା, 2 ହେଲା, 10 ହେଲା, 3 ହେଲା। ବୁଝିଗଲେ? ଫେର ଜିରୋଟେ ଅଛେ ଆପଣଙ୍କର, ଜିରୋଟେ ଆମେ ନେ ଛାଡ଼ି ଦେଇଥିଲା। ତ 30 25 0, 30 25 0 ଆପଣଙ୍କର କେନ ଅଛେ? 30 25 0, option B is right answer ଆପଣଙ୍କର। କେତେ ସ୍ପିଡଲି ଆପଣ କରିପାରୁଛନ୍, ବୁଝିଗଲେ ତ କେତେ ସ୍ପିଡଲି ହେଇପାରବା। ଚାଲ, ନେକ୍ସଟ ନମ୍ବର ଦେଖମା ଆମେ। କ୍ୱେଶ୍ଚନ୍ସ ନମ୍ବର 5 ଦେଖୁନ୍, when a number is successively decrease by, ଦେଖୁନ୍ ଇନ ଡିକ୍ରିଜ ହଉଛେ ବୋଲେ କମି ଯାଉଛେ। ଏଠି କେତେ ହେଲା? 25, ଇନେ କେତେ? 40, ଏଟା ହେଲା 20। ଆପଣଙ୍କର ଡିକ୍ରିଜ ହେଇତେ ଚାଲିଛେ, ତାହେଲେ ବିକମ୍ ହେଇ ମାନେ କେତେ ହେଇଯାଉଛେ? 32,904। What is the number? ଏଇଟା ବି ଆମେ ପରସେଣ୍ଟେଜରେ ନେଇଯିମା, ଯେହେତୁ ଡିକ୍ରିଜ ହେଇଛେ। 25ର ଡିକ୍ରିଜ ଆପଣ ଏଇଟା ଜାଣିଛନ୍, ମାନେ -1/4 ହେଲା। ଆପଣ ଏଇଟା ପାଇଗଲେ ବୋଲେ ଇନ ଟୋଟାଲ ଆମେ ପାଇଯିମା କେତେ? 3/4। ମନେ ରଖୁନ୍, 3/4 ମିଳିଗଲା ଆପଣଙ୍କୁ, ହେଲା। ଯେହେତୁ ମୋର ପେନ୍ ଟିକେ ନେଇ ଲାଗ୍ବା କି ନି ଆଜ୍ଞା, ସେଥିର୍ଲାଗି ଏନ୍ତା ହେଇଯାଉଛେ। ତ ଆପଣମାନେ ଯଦି ହେଲ୍ପ କରବାର୍ ଲାଗି ଚାହୁଁଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍, ଆଉ ତାହାରୁ ଆର ଅଧିକ ହେଲ୍ପ କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଥ୍ୟାଙ୍କସରେ ପେମେଣ୍ଟ କରିପାରିବେ ସାର୍। ଏବେ କାଣା କରିବେ? -2/5 କଲେ ତାର ଅର୍ଥାତ୍ ଇନେ କାଣା ହେଇଯିବା ଆମର କ୍ଲିୟର ସର୍ଟଟା, ଏଟା ମାଇନସ୍ ବୋଲେ ଏନେ 3 ବାଇ ଆମର କେତେ ଆସିଯିବା? 5 ଆସିଯିବା। ଦେଖୁନ୍, ଏଇଟା ବି ଆମର କେତେ ଥିଲା? 3/4 ଥିଲା। ଏବେ 20%ର ଦେଖୁନ୍, 20%ର -1 ବାଇ ଆମର କେତେ ହେଇଯିବା? 5 ଆସିଯିବା। 5 ହେଲା ବେଲେ ଏଇଟା କେତେ? 4/5 ହେଇଯିବା ଆମର, ବୁଝିଗଲେ? 4/5। ତାପରେ ଏତେ ଆମେ ଜାନିଗନା ନମ୍ବର ଅଫ ସଂଖ୍ୟା, କେତେ ସଂଖ୍ୟା ଥିଲେ ଯେ ଏତ୍କିରି ହେଇଗଲେ ବୋଲି ଆମେ ଜାଣିଛା କି ନାଇଁ ଜାଣିନା। ତେଣୁକରି ଆପଣ କାଣା କରବେ, ତାକେ ଏନ୍ ନେଲେ ମାନେ ଇଣ୍ଟୁ କରିଦେଲେ, ଇନ ପାଇଥିନା ଆମେ 3/4, ଇଣ୍ଟୁ କରଲେ 3/5, 3/5 ଇଣ୍ଟୁ କଲେ ଦେଖୁନ୍ 4/5। କ୍ଲିୟର? ଏବେ କାଣା କରବେ? ଇକ୍ୱାଲ୍ ଟୁ ଆମେ କେତେ ପାଇଥିନା, ଇନେ ଦେଇ ଦେଇଛେ ଆପଣଙ୍କୁ 32,904। 32,904 ବେଲେ ଆପଣ ଇନେ 4 4 କାଟିଦେଲେ, କ୍ଲିୟର ହେଇଗଲା ଆପଣଙ୍କର। 4 4 କାଟିଦେଲେ, 3 3 9 ହେଲା ଆପଣଙ୍କର ଇନ, ଆଉ 5 ପଞ୍ଚା 25 ହେଇଗଲା। ଏନ୍ ଇଣ୍ଟୁ ଏନ୍ ବୋଲେ ମୁଇଁ ଇନ ଏନ୍ କେ ରଖିଦେଲି, ଓକେ। ଇଣ୍ଟୁ ଆମର ଏନେ କେତେ ହେଲା? 32,904 ମିଳିଥିଲା ଆମକୁ। ଏତେବେଳେ ଯଦି ଆମେ ଯିମା, ଦେନ୍ ଇନ ଦେଖୁନ୍, n equal to 32,904 into ଇ କାଣା ହେଇଯିବା? ବ୍ୟୁତ୍କ୍ରମ ହେଇଯିବା। 25 କରି ପକାବେ, ବାଏ ଏଇଟା ଆପଣଙ୍କର 9 ହେଇଯିବା, ବୁଝିଗଲେ? ଆମେ ଯଦି 3ରେ କାଟି ପକାନା, 3 3 9 ହେଲା, ଏଇଟା କଟିଗଲା, 3 1 3, ସିଧା ନେଇଯାଉଁ, 9 3 27, 3 ଦଶା 30, ହଁ, 10 ନେଇଗନା, ଓକେ। 9 3 27, 2 ବଚଲା, 318। ସାଇ ଟିକେ ନାଇଁ ଲାଗୁଛି। ଦେଖୁନ୍ ଆଜ୍ଞା ମାନେ, ମୋର ପେନ୍ ଟିକେ କାମ ନାଇଁ କରୁଛେ, ତ ଇନୁ ଆପଣ କାଟି ପକାବେ। 3ରେ 3 ମୁଇଁ କାଟିଦେଲି, ତାର ଅର୍ଥାତ୍ ହେଲା ଏନେ 3 ଦଶା ଆପଣଙ୍କର ହେଲା 30, କଟିଲା, 3 ଦଶା 30, ତାପରେ 3 ନୁଆ 27, 3 ଅଷ୍ଟା 318 ଯିବା ଏଟା ହେଲା, 19 ଥିଲା ଯେହେତୁ 18 ହେବା, ଆଉ 3 ଅଷ୍ଟା ଏନେ କେତେ? 3 ଅଷ୍ଟା 24 ହେଇଯିବା। ଦେନ୍ ଆପଣମାନେ 25 କରିଦେବେ, ବାଇ ଏନେ କେତେ ହେଲା? 3 ହେଇଗଲା। 3 3 9, 318, 318, ବୁଝିଗଲେ? 318 ବୋଇଲେ ଏଇନା ଆପଣଙ୍କର ଆସିଯାଉଛେ ଫେର୍ 318, 530 ହେଲା। ଲାଷ୍ଟ ଆଡ଼େ ତ ଜିରୋ ରହେବା। ଆପଣ ଦେଖିବେ ଇନ ଆପଣମାନଙ୍କର ଉତ୍ତର ଇନ ଆସିଯିବା, ଏଇଟା ଇଣ୍ଟୁ କରବେ ହେଲା। ମୋର ପ୍ଲେସ୍ରେ ମାନେ କି ଏଇଟା ନାଇଁ ହେଇପାରୁଛେ, 9 14, ତ ଆପଣଙ୍କର ଅପସନ୍ ଡି ଆସିଯିବା ହେଲା। ଏଇ ନମ୍ବରଟା ଆପଣମାନେ ଏଇନେ ଇଣ୍ଟୁ କରବେ ଆରୁ ମୋତେ କମେଣ୍ଟରେ ଜଣାବେ ପ୍ଲିଜ୍, ବୁଝିଗଲେ ନମ୍ବରଟା? ଚାଲୁନ୍ ଆଗକେ ଯିମା।
ଦେଖୁନ୍, ଇ ନମ୍ବର କେନ୍ତା କରି କରବେ। ଏଟା ତ ତିନ୍ ଧାଡ଼ି ସେଣ୍ଟେନ୍ସ ଅଛେ। ଯଦି ଇ ସେଣ୍ଟେନ୍ସ ଇ ଭଳିଆଟା ଦେଖିଦେଲେ ବୋଇଲେ ମୁଇଁ କିମ୍ବା ତୁମେ ହୁଅ, ଇ ନମ୍ବରକେ ମୁଇଁ ନେଇ ପାରେ ବୋଲି ବିଲକୁଲ ପରଛା ଛାଡ଼ି ଦେବାର ପଲେଇ ଆଇବେ। କିନ୍ତୁ ଏତେ ସର୍ଟଲି ଇଟାର ଉତ୍ତର ବାହାରି ଯିବା ଯେ ମୁସ୍କିଲ ହେ, ବୁଝିଲେ କି ନି? ଖାଲି ବୁଝି ଜାନବାର ଅଛେ। ଏନେ ଦେଖୁନ୍, a geek gave 40%। ଜଣେ ମୂର୍ଖ କାଣା କରିଛେ, 40% of his retirement money to his wife. ଗୋଟେ ରିଟାୟାରମେଣ୍ଟ କରିଥିଲା, ବୁଢ଼ା ବୁଢ଼ୀ ଚାକିରି କରୁଥିଲା, ସେ କାଣା କରିଛେ, ତାର ୱାଇଫ କେ 40% ପଇସା ଦେଇ ଦେଇଛେ ତାର ରିଟାୟାରମେଣ୍ଟ ପଇସା ଠାନୁ। He also gave 20% ତାର ରିମେନିଂ ପଇସା ସେ କାଣା କରିଛେ, ବାକି ପଇସାଟା ସେ କାଣା କରିଛେ, remaining amount to each of ତିନିଟା ପିଲାକେ ଦେଇ ଦେଇଛେ, ବୁଝିପାରିଲେ? 50% the amount now left was spent on a miscellaneous items. ସେ ତାର ଘର ବାସପତ୍ରରେ ସେ ଖର୍ଚ୍ଚା କରିଦେଇଛେ କେତେ? 50% ପଇସାଟା। Items and the remaining amount, ତାର ପାଖେ ଫେର ରହିଛେ 1,20,000 ଟଙ୍କା ସେ ରଖିଛେ, ଡିପୋଜିଟ୍ ଇନ୍ the ବ୍ୟାଙ୍କରେ ସେ ରଖିଛେ। How much money did the geek get as retirement money? ଇନେ ଆକ୍ଚୁଆଲି କହିବାର୍ ଲାଗି ଗଲେ ସେ ରିଟାୟାର ହେଲା ବେଲେ କେତେ ଟଙ୍କା ପାଇଥିଲା ସେ ବୁଢ଼ା, ବୁଝିପାରୁଛନ୍ ତ? ତ ଏବେ ଆମେ ଦେଖୁ, ମାନେ ସେଣ୍ଟେନ୍ସ ପଢ଼ବାର୍ ଲାଗି କେତେ ଭିଡ଼ ହେଇଯାଉଛି, କିନ୍ତୁ ଆମେ ନେଇ ଜାନା, ପୁରା ଗୁନ୍ଦଲା ଗୁପା ହେଇକରି ପଲେଇ ଆମା ଛାଡ଼ି ଦେଇକିରି। ତ ଏନ୍ତା ନମ୍ବର ମାନେ ଯଦି ଆସୁଛେ, ଆସୁଛେ ନା ପୁରା ରିସେଣ୍ଟଲି ଏଇଟା ପୁରା ତାର ମାର୍କେଟ ଚାଲିଛେ ଏଇଭଳିଆ ନମ୍ବରର। ତ ଏନ୍ତା ନମ୍ବର ମାନେ ଯଦି ପଡ଼ଲା ବେଲେ ଆପଣମାନେ ଛାଡ଼ବେ ନେଇ, ହେଲା। ଏଇ ଟ୍ରିକ୍ ଦେଖୁନ୍, ଆମେ ଟୋଟାଲ ତାର ଆମାଉଣ୍ଟଟା ନେଇ ଜାନି, ସୋ ଆମେ କାଣା କରି ପକାମା, ଏଟାକେ x ନେଇଯିମା, ବୁଝିଗଲେ? 40% ଇକ୍ୱାଲ ଟୁ ଆପଣମାନେ ଜାଣିଛନ୍, ମୁଇଁ ସେ ଗତ ନମ୍ବରରେ ମୁଇଁ କରିଦେଇଥିଲି, ଇଣ୍ଟୁ କରି ପକାବେ, 3 ବାଇ ଆମର କେତେ 4 ଆସିଯିବା, ସରି, 5 ଆସିଯିବା, ବୁଝିଗଲେ? ଇଣ୍ଟୁ କରି ପକାଲେ 4 ବାଇ 5 ହେଇଯିବା ଆମର ଏଇଟା। 4 ବାଇ 5 ଆସିଗଲା। ତାପରେ କାଣା କରିବେ? 1 ବାଇ 2, ଯେହେତୁ 50%, 1 ବାଇ 2 କଲେ ଇକ୍ୱାଲ ଟୁ ସେ କେତେ ଟଙ୍କା ବ୍ୟାଙ୍କରେ ରଖିଛେ? ଲାଖେ 20 କି ନାଇଁ? 1,20,000 ରଖିଛେ। ଏବେ କାଣା କରବେ? X equal to total into କରି ପକାହୁଁ, 3 ଚାଉ 12 ହେଲା, 12x, 5 ପଞ୍ଚା 25, 50 ଗଲେ କେତେ ହେଲା ଆମର? 50 ଇକ୍ୱାଲ ଟୁ କେତେ ହେଲା ଆମର? 1,20,000। କ୍ଲିୟର? 1,20,000 ହେଲା ବେଲେ ଆମେ ଇନ ଏବେ ଦେଖୁନ୍, ଇନକେ ଆଇଲା ପରେ ଏଇଟା ଇଣ୍ଟୁ କରିଦଉନ୍ ଆପଣ, ଏନେ ଇଣ୍ଟୁ ହେଇଯିବା ଏଇଟା, ହେଲା। ଇଣ୍ଟୁ କେତେ ଆମେ 50 କରି ପକାମା, ବାଇ ଏଇଟା 12 କରି ପକାମା, ବୁଝିଗଲେ? ଏଇଟା ଲାଖେ 20 ହେଲା ବେଲେ 12 ଏକେ 12 ଏନ୍ତା ହେଇଗଲା, ଆମର 1 ମିଲିଗଲା। 1 ବେଲେ ଫେର୍ ଏନେ ଚାରିଟା ଜିରୋ, ଏନେ ଫେର୍ 5 ଅଛେ, ଏନେ 5 ହେଲା ବେଲେ ଆପଣ ତ ମାନେ ଗୁଟା ଗୁଟା ଦେଖିପାରୁଥିବେ ଯେ 5 ଲକ୍ଷ, ଏନେ ଜିରୋ ଖାଲି ଗଣୁନ୍, 5 ଲକ୍ଷ। ଅପସନ୍ ବି is ଆପଣଙ୍କର ରାଇଟ୍ ଆନ୍ସର, ବୁଝିଗଲେ? Option B is right answer ଆପଣଙ୍କର। କ୍ଲିୟର? ନେକ୍ସଟ ନମ୍ବର ଦେଖୁନ୍, କେତେ ସହଜରେ ହେଇଗଲା। ଖାଲି ଆପଣମାନେ ଏଇ ଫ୍ରାକ୍ସନ ମେଥଡ ଜାଣିଥିବାର ଅଛି, ଏନ୍ତା ଫ୍ରାକ୍ସନ ଜାନବାର ଅଛି, କେନ୍ଟାକି x ନେବେ, ତା ଭ୍ୟାଲୁ ପକାଲେ ବୋଲେ ଆପଣ କାଲକୁଲେସନ ଟିକେ ସ୍ପିଡ ଥିବା, ଦେନ୍ ଆପଣମାନେ ଅତି ସହଜରେ କରିଦେଇ ପାରବେ। ଚାଲୁ, ନେକ୍ସଟ ନମ୍ବର କର୍ମା ଆମେ। ଦେଖୁନ୍, କ୍ୱେଶ୍ଚନ୍ସ ନମ୍ବର 7। ଇନେ ବୋଇଲା A's income is 25% more than income of B. B ଠାରୁ 25% ଇ ଅଧିକ କମଉଛେ, ବୁଝିଗଲେ? ଅଧିକ କମଉଛେ ଇ।
ଦେଖୁନ୍, କ୍ୱେଶ୍ଚନ୍ସ ନମ୍ବର 8। ତ due to fall in man power, man ପାୱାରଟା ନ କାଣା ହେଇଯାଉଛି? କମି ଯାଉଛି। The production decrease by 35% decrease ହେଲା। ତ should working ଏଟା hours be increase to restore the original product? ଆଗରୁ ଯେତେ ତିଆରି କରୁଥିଲେ ସେତେ କେତେ ପରସେଣ୍ଟ ପପୁଲେସନ ମାନେ ୱାର୍କରଟା ବଢ଼େଇ ଦେଲେ ସେତିକିରି ହିଁ କାମଟା କରିପାରିବେ ବୋଲି ଏନେ ପଚାରୁଛେ। ତ ଆପଣ ଏନେ ଦେଖ, 35ର ଆପଣ ନେଇଯିବେ, 35 percentage equal to minus 7 by ଆପଣ କେତେ ନେବେ? 5 ନେଇଯିବେ, ଯେହେତୁ ଡିକ୍ରିଜ୍ ବୋଲି ଦେଇଛେ ଆପଣଙ୍କୁ, ବୁଝିଗଲେ? ଆପଣ କାଣା କରିବେ? ସେମ୍ କଣ୍ଡିସନ, ଇ ଦୁଇ ଜଣଙ୍କର ଯୋଗଫଳ ନେଲେ, ସମ୍ ନେବେ, କ୍ଲିୟର? ଏ ଜାଗାରେ କେତେ ହେଇଯିବା? 13 ହେଇଯିବା। ସେମ୍ ନେକ୍ସଟ ମାନେ ଯେନ୍ 7 ନମ୍ବର ଭଳିଆ। ତାପରେ ଇତାର ଅପୋଜିଟ୍ କରିବେ। କାଣା କରିବେ? ଅପୋଜିଟ୍ ପ୍ଲସ୍ ଆପଣ 7 କରିଦେବେ, ପ୍ଲସ୍ 7 କରିବେ ଆପଣ, ବୁଝିହେଲା? ତାପରେ ଇତାର ସେମ୍ର ତାର ଅପୋଜିଟ୍ ନେଇଗଲେ ଆପଣ। ଏନେ ଦେଖୁନ୍, ଆପଣ ଏନେ କେନ୍ଟା ପାଇଲେ? ମାଇନସ୍ ଥିଲା, ଏଟା ପ୍ଲସ୍ ହେଇଗଲା। 7 5 କେତେ ହେଲା? 7 5 ଆପଣଙ୍କର, ସରି, ଏଟା ଆମର କେତେ ଥିଲା? 20 ବାଇ 7 ହେବା, ସରି ପିଲେ, ହେଁ। ତ ଏନେ ମାଇନସ୍ କଲେ ଏଟା ମାଇନସ୍ ହେଇଯିବା, ସରି ପିଲେ, ହେଁ, 13 ହେଇଯିବା ଏଟା। 13 ହେଇଗଲା ଆପଣଙ୍କର ଏଟା।
ଇଣ୍ଟୁ ଇନେ କେତେ କରବେ? 100 କରିଦେବେ। 100 କରିଦେଲେ ମିନ୍ସ ଆପଣ ଇନେ ଇଣ୍ଟୁ କରିଦେବେ। ଇଣ୍ଟୁ କଲା ପରେ ଯଦି ଇନ ହରିଦେବେ, ଦେନ୍ ଆପଣ ପାଇବେ 53.85। ତ ଆପଣଙ୍କର ଉତ୍ତର ଇନ ପାଇଯିବେ ଆପଣମାନେ, ଏତେ ଉତ୍ତର ପାଇଯିବେ। ଦେଖୁନ୍, ଅପସନ୍ କେନ୍ ଜାଗାରେ ରହିଛି ଆପଣ ଦେଖି ପକାମା, ଚାଲୁନ୍। ତ ଅପସନ୍ ଆପଣ 53.85 ମିଳିଗଲା ବୋଧେ। ତ ଏଟାର ଉତ୍ତର ହଉଛି ଏଇଟା। ଯଦି ଭିଡ଼ିଓଟି ଆପଣମାନଙ୍କୁ ସହଯୋଗ କରୁଛେ, ସପୋର୍ଟ କରୁଛେ, ଦେନ୍ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆଉ ସବସ୍କ୍ରାଇବ କରୁନ୍। ଦେଖୁନ୍ ସାର୍ ମାନେ, ମୁଇଁ ଏତେ ରଡ଼ି ରୁଡ଼ା କରି ଭିଡ଼ିଓ ବନଉଛେ ଆଉ ମୋର ପାଖେ ସିଷ୍ଟମ ହେନ୍ତା କିଛି ନାଇଁ ନ କି ମୁଇଁ ସେ ଏଇଟା 200 କି 300 ଟଙ୍କା ପ୍ୟାଣ୍ଟ ଆଣୁଛେ, ଯେନ୍ଟାକି ସପୋର୍ଟ ନେଇ କରବାର୍। ତ କେତେବେଳେ ଅକ୍ଷର ଘାରି ଘୁରା ହେଇଯାଉଛି, ଆପଣ ମ୍ୟାନେଜ କରି କରି ଦେଖିନେବେ। ଆଉ ଆପଣମାନେ ସପୋର୍ଟ କଲେ ତ ମତେ ମାନେ ଟିକେ ଇନକ୍ରିଜ ହେଇଯାଉଛି, ମୋର ଏନର୍ଜି ମିଳିଯିବା ମତେ ଭିଡ଼ିଓ ବନାବାର ଲାଗି। ଆଉ ଦେଖୁନ୍, ମୁଇଁ ପଇସା ଲାଗି ଆକ୍ଚୁଆଲି ଭିଡ଼ିଓ ନେଇ ବନାବାର କି ମୁଇଁ ପଇସା ପାଇମି କାଣା ପାଇମି ବୋଲିକରି। ମୋର ଏକ୍ସପେରିଏନ୍ସ ବଢ଼ବା ପ୍ଲସ୍ ମତେ ଟିକେ ଗହକି ଲାଗୁଛି ଆପଣମାନଙ୍କ କମେଣ୍ଟ ଦେଖିକରି। ତ ଆପଣମାନେ ଯଦି କମେଣ୍ଟ କରବେ ଆଉ ସବସ୍କ୍ରାଇବ କରି କରି ରଖବେ ବୋଲେ ମତେ ଆହୁରି ଟିକେ ମାନେ ମୋର ମାଇଣ୍ଡ ଟିକେ ଭଲ ଲାଗବା ଆଉ ମୁଇଁ ଆହୁରି ଆଗକେ ଭିଡ଼ିଓ ବନାମି ବୋଲି ମୋର ଆଶା ରହିছে। ତ ଆପଣମାନଙ୍କୁ ପ୍ଲିଜ ମୋର ବିନତି, ଆପଣମାନେ କଥା ମୋର ରଖବେ, ଲାଇକ୍, କମେଣ୍ଟ, ସେୟାର କରବେ ଏବଂ ସବସ୍କ୍ରାଇବ କରବେ। ଧନ୍ୟବାଦ, ନମସ୍କାର।